ବର୍ତ୍ତମାନ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣମାନେ ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ କିଛି ଦିଗ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କୁ ମୋଟା ଅଙ୍କର ଟ୍ୟାକ୍ସ ବା କର ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣ ଜାଣିବା ଉଚିତ ଯେ ଟ୍ୟାକ୍ସ ନ ଦେଇ ଗୋଟିଏ ବର୍ଷରେ କେତେ ପରିମାଣ ଟଙ୍କା ଉଠାଯାଇପାରିବ। ଧାର୍ଯ୍ୟ ସୀମାଠାରୁ ଅଧିକ ଟଙ୍କା ପ୍ରତ୍ୟାହାର ପାଇଁ ଦେୟ ଦେବାର ନିୟମ କେବଳ ଏଟିଏମ୍ କାରବାରରେ ପ୍ରଯୁଜ୍ୟ ନୁହେଁ, ବରଂ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ମଧ୍ୟ ସମାନ ନିୟମ ରହିଛି। ଲୋକମାନଙ୍କୁ ଲାଗେ ଯେ ସେମାନେ ନିଜ ଆକାଉଣ୍ଟରୁ ଯେତେବେଳେ ଚାହିଁବେ ଆଉ ଯେତେ ଟଙ୍କା ଚାହିଁବେ ଅନାୟାସରେ ଟଙ୍କା ଉଠାଇ ପାରିବେ। କିନ୍ତୁ ଆୟକର ଅଧିନିୟମର ଧାରା 194 ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଟିଡିଏସ୍ ଦେବାକୁ ପଡ଼ିବ। ଏହି ନିୟମ କେବଳ ସେହି ଲୋକଙ୍କ ପାଇଁ ଯେଉଁମାନେ ଲଗାତାର 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି। ଆୟକର ଦାଖଲ କରିନଥିବା ବ୍ୟକ୍ତିଙ୍କୁ କୌଣସି ବ୍ୟାଙ୍କ, ସମବାୟ ବ୍ୟାଙ୍କ କିମ୍ବା ଡାକଘରୁ 20 ଲକ୍ଷରୁ ଅଧିକ ଟଙ୍କା ପ୍ରତ୍ୟାହାର ଉପରେ ଟିଡିଏସ୍ ଦେବାକୁ ପଡ଼ିବ। ଯେଉଁମାନେ ନିୟମିତ ଭାବେ ଆୟକର ଦାଖଲ କରୁଛନ୍ତି, ଏହି ନିୟମ ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। ଏହିପରି ଗ୍ରାହକମାନେ ଆର୍ଥିକ ବର୍ଷରେ ଟିଡିଏସ୍ ନ ଦେଇ ବ୍ୟାଙ୍କ, ଡାକଘର କିମ୍ବା ସମବାୟ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ନଗଦ ଟଙ୍କା ଉଠାଇ ପାରିବେ। ଏହି ନିୟମ ଅନୁଯାୟୀ ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟିରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଟିଡିଏସ୍ ବାବଦକୁ 2% ଦେବାକୁ ହେବ। ଯଦି ଆପଣ ଗତ 3 ବର୍ଷ ଧରି କ୍ରମାଗତ ଭାବରେ ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ଆପଣଙ୍କୁ 20 ଲକ୍ଷରୁ ଅଧିକ ଟଙ୍କା ନଗଦ ପ୍ରତ୍ୟାହାର ଉପରେ 2% ଟିଡିଏସ୍ ଏବଂ 1 କୋଟିରୁ ଅଧିକ ଟଙ୍କା ଉଠାଣ ଉପରେ 5% ଟିଡିଏସ୍ ଦେବାକୁ ପଡ଼ିବ।